ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୃତୀୟ ପର୍ଯ୍ୟାୟର ସୁଭଦ୍ରା ଅପଡ଼େଟ୍ ପଳାଇ ଆସିଛି। 24 ନଭେମ୍ବରରେ ଟଙ୍କା ଆସିବ। ତା ପୂର୍ବରୁ ଆପଣମାନଙ୍କର କ'ଣ ସବୁ କରିବାକୁ ପଡ଼ିବ, ସେଗୁଡ଼ାକ ଆମେ ଟୋଟାଲି ଦେଖିବା। ପ୍ରଥମେ ଶୁଣନ୍ତୁ ଆମର ଉପମୁଖ୍ୟମନ୍ତ୍ରୀ ଠାରୁ।
20 ଲକ୍ଷରୁ ଉର୍ଦ୍ଧ୍ୱ ପାଇବେ 24 ତାରିଖରେ। ବାକି ଆଉ ଯୋଉ ଡିସେମ୍ବର ମାସ କିସ୍ତି ପାଇଁକି ସମସ୍ତଙ୍କୁ ଯୋଡ଼ା ହେଇ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଦିଆଯିବ। ଯେତିକି କଥା ହେଇଛୁ, ଆସନ୍ତା 24 ତାରିଖରେ ସୁଭଦ୍ରାର ତୃତୀୟ କିସ୍ତି ଦିଆଯିବ।
ଦର୍ଶକ ବନ୍ଧୁ, ତ ଆପଣମାନେ ଅପଡ଼େଟ୍ ପାଇଯାଇଛନ୍ତି ଯେ ଆମର 24 ତାରିଖ ଦିନ ଆସିବ ଏବଂ ଚତୁର୍ଥ ପର୍ଯ୍ୟାୟ ମଧ୍ୟ ଆସିବ, ଯେଉଁଟାକି ଡିସେମ୍ବରରେ ଆପଣମାନଙ୍କୁ ମିଳିବ। ଠିକ୍ ଅଛି। ତ ଏବେ ଆପଣମାନେ ଦେଖନ୍ତୁ, କେତେ ଜଣଙ୍କର ଆସିନାହିଁ ଯେ ସେମାନେ କ'ଣ କରିବାକୁ ପଡ଼ିବ। ପ୍ରଥମେ ଆପଣ ଆପଣଙ୍କର ଆବେଦନ ସ୍ଥିତିକୁ ଯାଞ୍ଚ କରନ୍ତୁ। ଏଠି କ୍ଲିକ୍ କଲା ପରେ ଆପଣ ଆଧାର OTP ଦେଇକି ଆପଣଙ୍କ ସ୍ଥିତି ଦେଖିପାରିବେ, ପେଣ୍ଡିଂରେ ଅଛି ନା ଫିଲ୍ଡ ଭେରିଫାଇରେ ପ୍ରୋବ୍ଲେମ୍ ଅଛି, ଯେଉଁଟା ଆପଣଙ୍କର ଅଛି ଏଠି ଦେଖେଇଦେବ। ଏହା ପାଇଁ ମଧ୍ୟ ମୁଁ ଭିଡ଼ିଓ ଆଗରୁ ଗୋଟେ ବନେଇ ଦେଇଛି, ଆପଣ ଯାଇକି ଦେଖନ୍ତୁ। ତାପରେ ଆପଣ ଆଉ ଗୋଟେ ୱେରେ ମଧ୍ୟ ଦେଖିପାରିବେ। ଠିକ୍ ଅଛି। ଆପଣଙ୍କର ଗୋଟେ କଲ୍ ନମ୍ବର ଅଛି ଆମର 14678। ଏଇ ନମ୍ବରରେ ମଧ୍ୟ ଆପଣ କଲ୍ କରିକି ଆପଣଙ୍କର ସୁଭଦ୍ରା ଯେଉଁ ପ୍ରୋବ୍ଲେମ୍ ଦେଖାଉଛି ତା ବିଷୟରେ ଆପଣ କଥା ହେଇପାରିବେ, ଯଦି ଆପଣଙ୍କର ଏ ଯେ ଟଙ୍କା ଆସିନାହିଁ। ଏବଂ ଆପଣମାନେ ଜଲ୍ଦି ଯାଆନ୍ତୁ ଆମର ଅଙ୍ଗନବାଡ଼ି ସେଣ୍ଟରକୁ, କାହିଁକିନା ସେଇଠି ଆମର ଅଲରେଡ଼ି ଷ୍ଟାର୍ଟ ହେଇଗଲାନି ସେମାନଙ୍କ ଫର୍ମ ଗୁଡ଼ାକ ଯାଞ୍ଚ କରିବା। ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ଅଛି, ତାଙ୍କୁ ଫର୍ମ ଦିଅନ୍ତୁ, ତାଙ୍କ ସହିତ କଥା ହୁଅନ୍ତୁ। ଏବଂ ପ୍ରତି ବ୍ଲକରେ ମଧ୍ୟ ଜଣେ ଆମର ସୁଭଦ୍ରା ପାଇଁ ଆସିଷ୍ଟାଣ୍ଟ ହିସାବରେ କାମ କରୁଛନ୍ତି, ତାଙ୍କ ସହିତ ମଧ୍ୟ ଆପଣ ଯୋଗାଯୋଗ କରନ୍ତୁ, କ'ଣ କହୁଛନ୍ତି। କେତେକ ଜଣଙ୍କର ଏବେ ନୂଆ ଲିଷ୍ଟ ଆସିଥିଲା, ଯେଉଁଟାକି ଆମର ବ୍ୟାଙ୍କ NPCIରେ ପ୍ରୋବ୍ଲେମ୍। ତ ଏଇଠି ଆପଣ କ୍ଲିକ୍ କରିକି ଆପଣ ଦେଖିପାରିବେ। ଯଦି ଆପଣଙ୍କ ଏଠି ଲିଷ୍ଟ ମଧ୍ୟ ମୁଁ କାଢ଼ି ଦେଇଛି, ଏଇଟା ଆପଣ ଅଲଗା ଭିଡ଼ିଓରେ ବି ଦେଖିପାରିବେ। ତ ଆପଣ ଲିଷ୍ଟରେ ଯଦି ଆପଣଙ୍କ NPCI problem ଅଛି, ତ ଆପଣ ଆପଣଙ୍କର ଆଧାର ସିଡ଼ିଂଟା କରିଦିଅନ୍ତୁ ବ୍ୟାଙ୍କରେ ଯାଇକି, କିମ୍ବା ମୁଁ କହିଥିଲି ଆମର ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଯାଇକି ନୂଆ ଗୋଟେ ଆକାଉଣ୍ଟ କରିଦିଅନ୍ତୁ। ତାପରେ ମଧ୍ୟ ଆପଣ ଏଠି ଗୋଟେ ଅଭିଯୋଗ ପୋର୍ଟାଲ ମଧ୍ୟ ଆପଣଙ୍କୁ ଆସିଛି, କମ୍ପ୍ଲେନ୍ ରେଜିଷ୍ଟର କରିବାଟା, ଏଇଟା ମଧ୍ୟ ଆପଣ କରିପାରିବେ। ଆପଣଙ୍କର ଆଧାର OTP ଦେଇକି ଲଗ୍ଇନ୍ କରିକି ଆପଣ ଲେଖିବେ, ମୋର NPCI ସବୁ କିଛି ଠିକ୍ ଅଛି, ତଥାପି ମୋର ଟଙ୍କା ଯେ ଆସିନାହିଁ, ଆପଣ ଟଙ୍କା ଆସିବାର ବ୍ୟବସ୍ଥା କରନ୍ତୁ। ମୁଁ ଆପଣଙ୍କ ଲିଙ୍କ୍ ଗୁଡ଼ାକ ଦେଇଦେବି ଭିଡ଼ିଓ ସବୁର, ଆପଣ ଯାଇକି ଦେଖନ୍ତୁ ଆପଣ କ'ଣ କରିବାକୁ ପଡ଼ିବ। ତାପରେ ଆଉ ଗୋଟେ ଜିନିଷ ଆପଣ ଦେଖନ୍ତୁ ଯେ ଆମର ଯେଉଁଟା ଆମର ପ୍ରଥମେ ଆମର ଗୋଟେ ଲଞ୍ଚ ହେଇଥିଲା ସୁଭଦ୍ରାର ନିର୍ଦ୍ଦେଶାବଳୀ, ଯେଉଁଠିକି ସେମାନେ ଡିଟେଲ୍ସରେ ଦେଇଛନ୍ତି ଆପଣଙ୍କର ଯୋଗ୍ୟତା ମାନଦଣ୍ଡ କ'ଣ ସବୁ ଥିବା ଦରକାର, କ'ଣ ସବୁ ମାନଦଣ୍ଡ ଥିଲେ ଆପଣମାନେ ପାଇପାରିବେ ନାହିଁ ଟଙ୍କା, ଅଯୋଗ୍ୟ ମାନଦଣ୍ଡ ମଧ୍ୟ ସେମାନେ ଦେଇଥିଲେ। ଠିକ୍ ଅଛି, ସେଗୁଡ଼ାକ। ତାପରେ ସେଠି ଆପଣଙ୍କର ICDS ସେମାନେ ହେଡ଼୍ ରହିବେ, ICDSର ଶିଶୁ କଲ୍ୟାଣ ବିଭାଗ ହେଡ଼୍ ଅଛନ୍ତି। ଟୋଟାଲି ଆପଣଙ୍କ ଡିଟେଲ୍ସ ଦିଆଯାଇଛି, ତାକୁ ଆଉ ଥରେ ଭେରିଫାଏ କରନ୍ତୁ। ଏବଂ ଆପଣଙ୍କର କ'ଣ ସବୁ କରିବା ଦରକାର ଦେଖନ୍ତୁ, ଏଠି ଦିଆଯାଇଛି ଗୋଟେ। ପ୍ରଥମେ ଆପଣଙ୍କର ଏକ ବ୍ୟାଙ୍କ ଆକାଉଣ୍ଟ ଥିବା ଦରକାର ସୁଭଦ୍ରା ଟଙ୍କା ପାଇବାକୁ, ଗ ନମ୍ବର ପଏଣ୍ଟଟା ଦେଖନ୍ତୁ। ତାପରେ ସେଥିରେ ଆଧାର ନମ୍ବର ଲିଙ୍କ ଥିବା ଦରକାର ଏବଂ ସବୁଠୁ ବଡ଼ ଜିନିଷ ଦୁଇଟା ଗ ଆଉ ଘ, DBT ମ୍ୟାପିଂ ଥିବା ଦରକାର ଏବଂ eKYC। ଠିକ୍ ଅଛି। ଏତିକି ଯଦି ଆପଣଙ୍କ ସବୁ ଠିକ୍ଠାକ୍ ଅଛି, ତ ଆପଣଙ୍କ ଟଙ୍କା ଆସିବ। ତଥାପି ଯଦି ଆପଣଙ୍କ ଟଙ୍କା କିଛି ଆସିନାହିଁ, eKYCରେ ପେଣ୍ଡିଂ ଅଛି, ତ ଏଇଟା ଆପଣଙ୍କୁ ପଳେଇ ଆସିବ। ଆଉ ଯଦି ବି ଡାଉଟ୍ ଅଛି ଆପଣଙ୍କ ଆସିବ ନା ନାହିଁ, ତ ଆପଣ ବ୍ଲକରେ ଯାଇକି ମଧ୍ୟ ଦେଖିପାରିବେ। ଠିକ୍ ଅଛି। ସେଇଠି ଆପଣଙ୍କର ଜଣେ ଅଛନ୍ତି ଆସିଷ୍ଟାଣ୍ଟ, ସେ ଆପଣଙ୍କୁ ଗାଇଡ଼ କରିବେ। ବ୍ଲକରେ ଆପଣଙ୍କ ICDS ଅଫିସରେ, ଅଙ୍ଗନବାଡ଼ି ଅଫିସରେ ଯାଆନ୍ତୁ। ଠିକ୍ ଅଛି, ଧନ୍ୟବାଦ। ଆମ ସହିତ ଯୋଡ଼େଇ ରୁହନ୍ତୁ।